ଉତ୍ତରପ୍ରଦେଶ ପରେ ଓଡ଼ିଶାରେ ଆତଙ୍କ ଖେଳାଇଛି ବିଲୁଆ। ଛପି ରହୁଛି, ମଣିଷ ଦେହର ବାସ୍ନା ପାଇଲେ ଦୌଡ଼ି ଯାଇ ଝାମ୍ପି ପକାଉଛି। ରକ୍ତମୁଖା ହୋଇ ଜଣକ ପରେ ଜଣକୁ ତାର ଶିକାର କରିବାରେ ଲାଗିଛି। ପୁରା ଗାଁରେ ପଡ଼ିଗଲାଣି ତାଟି କବାଟ। ଭୟରେ ଲୋକ ଘରୁ ବାହାରି ପାରୁନାହାନ୍ତି। ରାତି ବେଳା ତ ଦୂରର କଥା, ଦିନ ବେଳା ବି ଲୋକେ ଘରୁ ବାହାରିବାକୁ ସାହସ କରୁନାହାନ୍ତି। ଯିଏ ବାହାରୁଛି ସେ ବିଲୁଆର ଶିକାର ହେଉଛି। ଏପର୍ଯ୍ୟନ୍ତ 10 ଜଣଙ୍କୁ କଲବଲ କରି ଝୁଣି ପକାଇଲାଣି ବିଲୁଆ, ତଥାପି ଶାନ୍ତ ପଡୁନି। ବାରମ୍ବାର ମଣିଷ ଦେହର ରକ୍ତ ଚାଖିବା ପାଇଁ ଗାଁ ଭିତରକୁ ପଶି ଆସୁଛି। ଆଉ ମୌକା ପାଇଲେ ନଖରେ ରାମ୍ପୁଡ଼ି ଆଉ ତାର ମୁନିଆ ଦାନ୍ତରେ କାମୁଡ଼ି ଫିନ୍ ଫିନ୍ କରି ପକାଉଛି।
ଦେଇକିରି ଠାକୁରଙ୍କୁ ଡାକିଲା ବେଳେ ସେ ବିଲୁଆ ଗୋଟେ ଆମ ଦୁଆର ମୁହଁରେ ଗୋଟେ ପୋଖରୀ ଅଛି, ସେ ପୋଖରୀ ହୁଡ଼ାରୁ ଡେଇଁକିରି ବାପାଙ୍କ ଏ ଦେଖ କେମିତି ତିନି ଥାକ କରି କାମୁଡ଼ିଛି।
ହଁ ଦର୍ଶକ ବନ୍ଧୁ, ଏବେ ଅସ୍ତରଙ୍ଗ ବ୍ଲକ ବଙ୍କୁରି ଓ ବନ୍ଦାରୀ ଗ୍ରାମରେ ପାଗଳ ବିଲୁଆ ଆତଙ୍କ ଖେଳାଇଛି। ଗ୍ରାମବାସୀଙ୍କ ଆଖିରୁ ନିଦ ହଜାଇ ଦେଇଛି ପାଗଳ ବିଲୁଆ। 2 ଦିନରେ ବିଲୁଆ କାମୁଡ଼ାରେ 10ରୁ ଅଧିକ ଲୋକ ଆହତ ହୋଇଥିବା ଜଣାପଡ଼ିଛି। ବିଲୁଆ ଭୟରେ ବଙ୍କୁରି ଓ ବନ୍ଦାରୀ ଗ୍ରାମରେ ଦିନରେ ବି ତାଟି କବାଟ ପଡ଼ିଯାଉଛି। ବିଲୁଆଟି ଘରେ ପଶି ଲୋକମାନଙ୍କୁ କାମୁଡୁଛି। ଦୁଇ ଗ୍ରାମର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ତେବେ ବନ ବିଭାଗ ତୁରନ୍ତ ଏ ବିଲୁଆକୁ କାବୁ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ବିଲୁଆ କାମୁଡ଼ାରେ ଲୋକେ ଆହତ ହେବା ସହ ଗୃହପାଳିତ ପଶୁମାନେ ମଧ୍ୟ ବିଲୁଆ କାମୁଡ଼ାରେ ଜଳାନ୍ତକ ରୋଗର ଶିକାର ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆହତ ଅବସ୍ଥାରେ ଥିବା ଲୋକଙ୍କୁ ନିକଟସ୍ଥ ବାଙ୍କୁରିଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।